ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ଚିନ୍ତାରେ ଚାଷୀ। ରାଜ୍ୟବ୍ୟାପୀ ବର୍ତ୍ତମାନ ଧାନ ଚାଷ ଅମଳକୁ ନେଇ ଚିନ୍ତାରେ ଚାଷୀ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ଅଧୀନରେ ଥିବା ବାର୍ଦୁଖାନା ଗ୍ରାମର ବିଦ୍ୟାଧର ନାମକ ଚାଷୀଙ୍କର ପାଖାପାଖି 3 ଏକରରୁ ଉର୍ଦ୍ଧ୍ୱ ସହ ଅନେକଙ୍କର ସେହି ଗ୍ରାମର ଚାଷୀଙ୍କର ଅମଳ ଧାନକୁ ଚକଡ଼ା ପୋକ ଖାଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ପୁଣି ଦେଖିବାକୁ ଗଲେ ଏକର ଏକର ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ସେମାନଙ୍କର ଅମଳ ଧାନ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଏମାନଙ୍କ ମଧ୍ୟରୁ ଅନେକଙ୍କ ସୋସାଇଟିରୁ ଲୋନ୍ ଆଣି ଚାଷ କରିଥିବାର ସୂଚନା ମିଳୁଛି। ତେଣୁ ଧାନ ଅମଳ କରି ଚାଷୀ ଋଣ ପରିଶୋଧ କରିଥାନ୍ତି। ସେମାନଙ୍କର ଏହିପରି ପ୍ରାକୃତିକ ବିପର୍ଯ୍ୟୟ ପାଇଁ କେତେକ ଚାଷୀ ଧାନ ବିଲରେ ଭାବବିହ୍ୱଳ ହୋଇଗଲେଣି ତ ଆଉ କେତେକ ଚିନ୍ତାରେ ମୁଣ୍ଡର ହାତ ଦେଲେଣି। ପୁଣି କେହି କେହି ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେଣି। ତେଣୁ ତୁରନ୍ତ ଉକ୍ତ ଚାଷୀମାନଙ୍କର କ୍ଷତିଗ୍ରସ୍ତ ହୋଇଥିବା ଅମଳର ଆକଳନ କରି ବ୍ଲକ ସ୍ତରୀୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ତରଫରୁ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।